ଓଡ଼ିଆ ଓ ବେଙ୍ଗଲୀ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ନେଇ ଜୋରଦାର ଚର୍ଚ୍ଚା। ତେବେ ମନ୍ଦ କାରଣକୁ ନେଇ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ସ୍କାମରେ ସମ୍ପୃକ୍ତି ନେଇ ତାଙ୍କୁ ଇଡି ଗିରଫ କରିବା ପରେ ଅର୍ପିତାଙ୍କୁ ନେଇ ବଢ଼ିଛି ଉତ୍ସୁକତା। ଖାସ୍ କରି ଗିରଫ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ସେହିପରି ତାଙ୍କର ବ୍ୟକ୍ତିଗତ ଜୀବନର ଅନେକ ଅକୁହା ସତର ବି ଫିଟିଛି ଗୁମର। ତେବେ ତାଙ୍କ ଘରକୁ କେମିତି ଆସିଲା 20 କୋଟିର କ୍ୟାସ୍? ଶିକ୍ଷକ ନିଯୁକ୍ତି ସ୍କାମରେ ଆଦାୟ ଅର୍ଥକୁ ଅର୍ପିତାଙ୍କ ଘରେ ରଖାଯାଇଥିଲା କି? କାରଣ ଅର୍ପିତାଙ୍କୁ ଅନେକ ଥର ଟିଏମ୍ସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। 2020ରେ ସେ ଦୁର୍ଗାପୂଜା ଆୟୋଜନର ବ୍ରାଣ୍ଡ ଆମ୍ବାସାଡର ବି ଥିଲେ। ତାଙ୍କୁ ଉଭୟ ପାର୍ଥ ଏବଂ ଦିଦିଙ୍କ ସହିତ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ତେଣୁ ତାଙ୍କ ଘରୁ ଏତେ କ୍ୟାସ୍ ଜବତ ହେବା ଉଭୟ ଦିଦି ଏବଂ ଟିଏମ୍ସି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଅର୍ପିତା 2008ରୁ 2014 ପର୍ଯ୍ୟନ୍ତ ଫିଲ୍ମରେ ଅଭିନୟ କରିଥିଲେ। ବେଙ୍ଗଲ ଅପେକ୍ଷା ଓଡ଼ିଶାରେ ସେ ବେଶ୍ ପରିଚିତ। ବନ୍ଦେ ଉତ୍କଳ ଜନନୀ, ପ୍ରେମରୋଗୀ, କେମିତି ଏ ବନ୍ଧନ, ମୁଁ କ'ଣ ଏତେ ଖରାପ ଏବଂ ରାଜୁ ଆବାରା ଭଳି 6ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ବେଳେ ଏଥିମଧ୍ୟରୁ ଅନେକଟି ହିଟ୍ ମଧ୍ୟ ହୋଇଥିଲା। ସେ ଦୃଷ୍ଟିରୁ ଓଡ଼ିଆ ଦର୍ଶକଙ୍କ ପାଇଁ ସେ ପରିଚିତ ଚେହେରା। ମାତ୍ର 3-4ଟି ବେଙ୍ଗଲୀ ଫିଲ୍ମରେ ସହ କଳାକାର ଥିଲେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରାଇବାରେ ବିଫଳ ହୋଇଥିଲେ ଅର୍ପିତା। ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଅର୍ପିତା ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ଆକ୍ଟିଂ କ୍ୟାରିୟରରେ ସେତେଟା ସଫଳ ପାଇନଥିବା ଅର୍ପିତାଙ୍କର କୋଲକାତା ଜୋକା ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଥିବା ଖବର ସମସ୍ତଙ୍କୁ ଚକିତ କରିଛି। ସେ ନିୟମିତ ହୁକା ବାରକୁ ଯାଆନ୍ତି ବୋଲି ମଧ୍ୟ ଇଡି ସୂତ୍ରରୁ ସୂଚନା ମିଳିଛି। ସେହିପରି ସେ ଛୁଟି କାଟିବାକୁ ବ୍ୟାଙ୍କକ୍ ଏବଂ ସିଙ୍ଗାପୁର ଆଦି ସ୍ଥାନକୁ ଯାଇଥିବା ଜଣାପଡ଼ିଛି। ଝାଡ଼ଗ୍ରାମର ଜଣେ ବ୍ୟବସାୟୀଙ୍କୁ ସେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଏବଂ ବୈବାହିକ ଜୀବନ ସମ୍ପର୍କରେ କାହାରିକୁ ବେଶୀ କିଛି ଜଣା ନାହିଁ। କୌଣସି ରାଜନୈତିକ ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ଗିରଫ ହେଲା ପରେ ଇଡିକୁ କହିଛନ୍ତି ଅର୍ପିତା। ତେବେ ଇଡି ଖୋଳତାଡ଼ରୁ ତାଙ୍କ ଘରୁ ଉଧାର 20 କୋଟି ଟଙ୍କାର ଗୁମର ଖୋଲିବା ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।